କୁଆଡେ ଗଲ ଅମଙ୍ଗଳକାରୀ? ଏବେ ପୁଲିସ କଣ ମିଛ? ଏଫଆଇଆର କପିଟା ଟିକେ ଦେଖେଇଥିଲେ ଯୋଉମାନଙ୍କ ମନରେ ଡାଉଟ ଅଛି ସିଏ କ୍ଲିୟର ହେଇଯାଇଥାନ୍ତା। ଯୋଉମାନେ କହୁଥିଲ ଫେକ୍ ଥିଲା ଏସବୁ, ଆଉ ପୁଲିସ ଷ୍ଟେସନକୁ କଣ ମିଛରେ ଗଲେ? କଣ ଆଉ କହିବି? ନା ନାଇଁ, କଣ ଆଉ କହିବି? କ୍ୟା ମେ ବୋଲୁ? ଯେତେ କହିଲେ, ଯେତେ ବାଟିଲେ, ଯେତେ ଶୁଣିଲେ, ଯେତେ ଜ୍ଞାନ ପେଲିଲେ କଣ ହବ? ଇଏ ହଉଛନ୍ତି ପ୍ରିୟାରାଜଙ୍କ ସବସ୍କ୍ରାଇବର। ଆଙ୍କୁ ବିଶ୍ୱାସ ହବନି କି ଇଏ ସବୁ ଡ୍ରାମା ଚାଲିଛି।
Yeah.
ଅନ୍ଧାରକୁ ଯେମିତି ଆଲୁଅ ଦୂର କରେ, ଅଜ୍ଞାନକୁ ସେମିତି ଜ୍ଞାନ। କିନ୍ତୁ ଇଏ ହଉଛନ୍ତି ଚୁତିଆ ପ୍ରିୟାରାଜଙ୍କର ଚୁତିଆ ସବସ୍କ୍ରାଇବର। ଏମାନଙ୍କୁ ଯେତେ ଜ୍ଞାନ ପେଲ, ଏମାନେ ଭଡୁଆ ଥିଲେ, ଭଡୁଆ ଅଛନ୍ତି, ଆଗକୁ ବି ଭଡୁଆ ରହିବେ। ପ୍ରିୟା ରାଜ ତାଙ୍କ ଭିଡିଓରେ ଯେତିକି ଚୁତିଆପା କରୁନାହାନ୍ତି, ତା ଚୁତିଆ ସବସ୍କ୍ରାଇବର ମାନେ ତାଠାରୁ ଅଧିକା ଚୁତିଆପା କମେଣ୍ଟ ସେକ୍ସନରେ କରୁଛନ୍ତି। ପ୍ରିୟା ମ୍ୟାଡାମ ବଢିଆ କରିଛ, ରାଜ ନାଁରେ କେସ୍ ଦେଇଛ, ତାକୁ 10 ବର୍ଷ ଜେଲ ହେଇଯାଉ, ତାକୁ ନେଇକି ଜେଲରେ ପୁରାଅ, ତାକୁ ଏଭଳିଆ ଦଣ୍ଡ ଦରକାର।
इतने तेजस्वी लोग हैं हमारे पास।
ବ୍ୟସ୍ତ ହୁଅନି। ପ୍ରିୟା କେମିତି ପୋଲିସ ଷ୍ଟେସନ ଗଲା, କେମିତି ଏଫଆଇଆର ଦେଲା, ଆଉ ତାପରେ ଦିନ କେମିତି ଏଫଆଇଆର ଉଠେଇଲା, ସବୁ କିଛି କହୁଛି।
ये देखो, उनके जूते भी हैं इधर, देखो जूते और सैंडल। दीदी मैं बाहर से भी लॉक कर सकता हूँ, चाबी तो नहीं मिल रही मेरे को, मैं यहीं से भी लॉक कर दूंगा, तो लॉक कर देता हूँ।
ହଁ, କରିଦେ କରିଦେ, ଲକ୍ କରିଦେ। ପ୍ରିୟା ମ୍ୟାଡାମ ଆସିବେ, ତାପରେ ଯାତ୍ରା ଚଲେଇବେ, ଏପିସୋଡ ଉପରେ ଏପିସୋଡ ବନେଇବେ।
पैसा ही पैसा होगा।
ବୁଝିପାରିଲ? ବୁଝିପାରିଲ ନା ଯଦି ବୁଝେଇ ଦଉଛି। ପ୍ରିୟା ମ୍ୟାଡାମ ରାଜକୁ କହିଲେ ଆସ ମେଡିକାଲ ଯିବା। ରାଜ ଭାଇ ଆମର ମେଡିକାଲ ଗଲେନି, କହିଲେ ମୋର କୋଉଠି ଗୋଟେ କାମ ଅଛି। ତ ପ୍ରିୟା ମ୍ୟାଡାମ ଏକା ପଳେଇଲେ।
ମୁଁ ଆଜି ଡାକିନି କି ଆସ ଛୁଆକୁ ହେଲା ମେଡିକାଲ ନେଇକି ଯିବା, ମୁଁ ବି ୱିକ୍ ହୋଇଯାଉଛି। ସେ କହିଲେ ତୁ ମରିଯା।
ତାପରେ ରାଜ ଭାଇ ତାଙ୍କ ସେକେଣ୍ଡ ମାଣ୍ଡୁକୁ ଆଣି ଘରେ ପୁରେଇଛନ୍ତି। କଣ ପାଇଁ ଘରେ ପୁରେଇଛନ୍ତି ମୁଁ ଜାଣିନି, ମାଣ୍ଡୁର ମାଣ୍ଡୁ ଦବାଇବା ପାଇଁ ବୋଧେ। ଆବେ ଚୁସଲିକେ 15 ଦିନ ହେଲା ତମର ଡ୍ରାମା ଚାଲିଛି। ପ୍ରିୟା ରାଜକୁ ମାରୁଛି, ରାଜ ପ୍ରିୟାକୁ ମାରୁଛି, ପ୍ରିୟା ପୋଲିସ ଷ୍ଟେସନରେ କେସ୍ ଦଉଛି, ତଥାପି ରାଜର ଏତେ ସାହସ ଟୋକି ଆଣି ଘରେ ପୁରେଇଛି। କେନ ଇମାଜିନ ଇଏ ହେଇପାରିବ?
नहीं।
ପ୍ରିୟା ଯାହା କରୁଛି ତମକୁ ସତ ଲାଗୁଛି। କଣ ଶୁଙ୍ଗେଇ ଦେଇଛି କେଜାଣି। ୱେଟ୍ ୱେଟ୍ ୱେଟ୍, ଏଇ ସେଇ ଝିଅ ଯାହାକୁ ରାଜ ଆଣି ଘରେ ପୁରେଇଥିଲା?
वो आ गया, देखो देखो वो आ गया।
ଆରେ ରାଜ ଭାଇ, ତମ ପସନ୍ଦ ତ ମାନିବାକୁ ପଡିବ, ବଢିଆ ଆକ୍ଟର ଗୋଟେ ଆଣିଛ।
नटी नटी।
କଣ ପ୍ରିୟା ମ୍ୟାଡାମ ଦେଖୁଛ ତ, ବାଗେଇ ସାଗେଇ ଲଭ ସ୍କ୍ରିପ୍ଟେଡ ଭିଡିଓ ବନଉ ବନଉ ଇଏ କାଳେ ସତରେ ନ ହେଇଯାଉ ଟିକେ ଧ୍ୟାନ ରଖୁଥିବ। ଏପଟେ ତମେ ଲୋକଙ୍କୁ ଚୁତିଆ ବନଉଥିବ, ସେପଟେ ରାଜ ତମକୁ ସତରେ ଚୁତିଆ ବନେଇ ଦେଇ ପଳେଇବ। ଆଉ ଇଏ ତ ଫିଗର ବାଲି, କେତେବେଳେ ରାଜର ଉଠିଯିବ କେହି ଜାଣିପାରିବେନି।
राज, राज, कोई है यार बाहर पे, आके देखना, कोई वीडियो कर रहा है हमारा, कौन है?
हेलो भाई, भाई गेट खोलो।
गेट नहीं खोल सकता हूँ मैं।
जब तक प्रिया दीदी नहीं आ जाता तब तक गेट नहीं खोलूंगा। अगर गेट खोल दूंगा तो लड़की भाग जाएगा, अगर लड़की भाग जाएगा तो 20-25 मिनट वीडियो नहीं बना पाऊंगा, यूट्यूब से पैसा नहीं ला पाऊंगा यार, समझ नहीं रहा है भड़ुए।
यार प्लीज यार, मेरे भाई खोल दो यार, प्लीज खोल दो।
नहीं खुल सकता दरवाजा, मैं खोलूंगा नहीं।
अरे नहीं खोल तोड़ दूंगा मैं।
अरे मैं कह रहा हूँ ना, जब नहीं खोलूंगा मैं।
ପ୍ରିୟା ତା ଛୁଆକୁ ନେଇ ମେଡିକାଲ ଯାଇଥିଲା। ତ ପ୍ରିୟା କେମିତି ଜାଣିଲା ରାଜ ତା ଗର୍ଲଫ୍ରେଣ୍ଡକୁ ଆଣିକି ନିଜ ଘରେ ପୁରେଇଛି? ପଠେଇଦେଲା କ୍ୟାମେରାମ୍ୟାନ ରେଡ୍ ହ୍ୟାଣ୍ଡ ଧରିବା ପାଇଁ।
जादूगर है।
मैं करो अरे मैं कोई भी हूँ, मैं नहीं बता रहा हूँ अपना नाम, बस
है कौन भाई?
प्लीज तुम जो भी हो प्लीज
तुम चुप रहो, ठीक है? तुम्हें हम इतने दिन से ढूंढ रहे हैं।
ଆରେ ଭାଇ कितने दिन से ढूंढ रहे हो ये हमको भी पता। ଏମାନେ ଏ ଝିଅକୁ 4-5 ଥର ଧରି ସାରିଲେଣି, ଭିଡିଓ ବନେଇକିରି ୟୁଟ୍ୟୁବରେ ଅପଲୋଡ କରିସାରିଲେଣି, ପୁଣି କହୁଛନ୍ତି ଆମେ ତତେ ଧରିବା ପାଇଁ ଚାହୁଁଥିଲୁ।
अम्मा बहन पे आ जाऊंगा मैं इनकी।
ଗୋଟେ ଥର ପ୍ରିୟା ଗଲା, ଭିଡିଓ ସୁଟ୍ କଲା, ଭିଡିଓକୁ ଏଡିଟିଂ କଲା, ତାପରେ ଭଏସ ଓଭର କଲା, ତାକୁ ୟୁଟ୍ୟୁବରେ ଛାଡ଼ିଲା। ସେକେଣ୍ଡ ଟାଇମ୍ ପାଇଁ ରୋଡ କରେରେ ଆଉ ଥରେ ଦେଖା ହେଲା, ଭିଡିଓ ବନେଇଲେ, ୟୁଟ୍ୟୁବରେ ଛାଡ଼ିଲେ, ଧରିଲେନି। ଥାର୍ଡ ଟାଇମ୍ ପାଇଁ ରାଜ ଆଉ ସେ ଝିଅ ଠିଆ ହେଇଥିଲେ, ଏମାନେ ପୁଣି ଗଲେ, ଭିଡିଓ ବନେଇଲେ, ଧରିବେ ବୋଲି କହିଲେ, କିନ୍ତୁ ଧରିଲେ ନାହିଁ।
ସେଇଠି ନା?
हाँ यहीं पे थे।
हाँ हाँ, ये लड़की
वो दिख रहे हैं, वो देखो।
देखो, पास में जाती हूँ। वहाँ पे किस
ଧରିବା ପାଇଁ କହୁଥିଲୁ, ପୁଣି କ୍ୟାମେରାକୁ ତଳକୁ କାହିଁ କରିଦେଲୁ? ସିନ୍ କାହିଁ କଟ୍ ହେଇଗଲା? ସିନ୍ ଆଉ ଗୋଟେ ଜାଗାକୁ କାହିଁ ପଳେଇଲା?
देखो, पास में जाती हूँ। वहाँ पे किस
ମ୍ୟାଡାମ ଯଦି ଧରେଇ ଦେଇଥାନ୍ତେ ତାହେଲେ।
चीटिंग करता है तू।
ତାପରେ ମ୍ୟାଡାମ ଆଉ ଥରେ ଧରିବାକୁ ଗଲେ।
ଏଇଠି ଅଟୋରେ ବଇଛନ୍ତି। ଓ ରାଜ, କେନେ ଯିବନି ମୋର ଆଣ। ଏଠି ଗୋଟେ ନୌଟଙ୍କି କରୁଛ ଆସିକି।
ଗଡ଼ବଡ଼ ରେ ଭାଇ, ये क्या ଗଡ଼ବଡ଼ ହେ? ଯେତେବେଳେ ପାଖରେ ଟୋକି ଅଛି ତମେ ଧରିବାକୁ ଯାଉନ, ଆଉ ଯେତେବେଳେ ପାଖରେ ଟୋକି ନାହିଁ ତମେ ମାଡ଼ି ବଉଛ। ଆରେ ଏଭଳିଆ ସସ୍ପେନ୍ସ ତ ହଲିଉଡ ଫିଲ୍ମରେ ବି ଦେଖିବାକୁ ମିଳୁନଥିବ।
अरे मुझे चक्कर आने लग गया अब।
दर्शक कर रखा है।
ଆସିଗଲେ ପ୍ରିୟା ମ୍ୟାଡାମ ଆସିଗଲେ।
पता है क्या बोले थे? पैसे देने की बात कर रहे थे कि हले तो गेट भी खोलो कह रहे थे।
पैसा?
हाँ।
साले को मैं पैसा देता हूँ ना। राज, मैं तोड़ी दे भी हमारे। अरे तुम खोलो ना गेट, खोलो साले, खोल।
ସାଲେ ସ୍ୱାମୀ କୋଉଦିନଠୁ ସାଲେ ହେଇଗଲା?
साले खोल।
ଆରେ ଯାହା ତ ଭିଡିଓ ବନଉଛ ବନଉଛ, ଯାହା ତ ସ୍କ୍ରିପ୍ଟିଂ କରୁଛ କରୁଛ, ଯାହା ତ ଲୋକଙ୍କୁ ଚୁ ବନଉଛ ବନଉଛ, ନିଜ ମର୍ଯ୍ୟାଦା ତ ରଖ।
ସେ ଭାଇ କିଏ କହ ଆଗ?
ସେ ଭାଇ ମୋ ଭାଇ, ମୋ ଭାଇ ସାଙ୍ଗ।
ତା ଜିନ୍ଦଗି ବର୍ବାଦ କରିଥିଲ ମୁଁ।
ତମ ଜିନ୍ଦଗି ଆଉ ତା ଜିନ୍ଦଗି ମୁଁ ଯଦି ବର୍ବାଦ ଆଜି ନ କରିଦେଇଛି ନା,
କେହି କାହା ଜିନ୍ଦଗି ବର୍ବାଦ କରିପାରିବନି, ନା ପ୍ରିୟାର ରାଜ ନା ରାଜର ପ୍ରିୟା। କିନ୍ତୁ ତମେ ଦି ଜଣ ମିଶିକି ତମ ସବସ୍କ୍ରାଇବର ମାନଙ୍କ ଜିନ୍ଦଗି ନିଶ୍ଚୟ ବର୍ବାଦ କରିଦବ। ତମ ଚୁତିଆ ବ୍ଲଗ ଦେଖିକି ସେମାନଙ୍କ ସମୟ ନଷ୍ଟ ହଉଛି, ଡାଟା ନଷ୍ଟ ହଉଛି, ଲାଷ୍ଟକୁ ମିଳୁଛି କଣ?
ସେ ଝିଅକୁ ଯାଇତେ ଦେ ପ୍ରିୟା, ପ୍ଲିଜ।
ବାହାର କରିବ ମୁଁ।
ମୋ ଗେଲିଟା ଦେ।
ୱେଟ୍ ୱେଟ୍ ୱେଟ୍, ସିନ୍ କାହିଁ କଟ୍ ହେଲା?
ମୋ ଗେଲିଟା ଦେ।
ସେ ଗେଲି ଫେଲି ନା ମତେ କହିବନି।
କାହିଁକି ନା ରାଜ ଭାଇ ଯେତେବେଳେ ଗେହ୍ଲି କହିଲେ, ପ୍ରିୟା ମ୍ୟାଡମକୁ ହସ ମାଡ଼ିଲା।
ମୁଲକି ହସି ଏ ହସି ଏ ହସି ଫସେଇ ଦେଲା।
ତ ହସ ମାଡ଼ିଆଟା ଦେଖେଇ ନଥାନ୍ତେ, ସିନ୍ ଟାକୁ କଟ୍ କରିଦେଲେ। ଏସବୁ କଣ ଚୁତିଆ ସବସ୍କ୍ରାଇବର ମାନଙ୍କୁ ଦେଖାଯିବ ନା? କାହିଁକି ନା ପ୍ରିୟା ମ୍ୟାଡମ ବା ତାଙ୍କ ମୁହଁରେ ଆଣିକି ଘଷି ଦେଇଛନ୍ତି।
ପ୍ଲିଜ ୟାର, ମୁଁ ତୁମେ ଏମିତି କ୍ୟାମେରା ଖୋଲିକି ମାନ ସମ୍ମାନ କରିପାରିବନି, ମୋ ମାନ ସମ୍ମାନ ଖରାପ କରିପାରିବନି। ସେ ଗୋଟେ ଝିଅ।
ମୋ ମାନ ସମ୍ମାନ ଅଛି କି ଟିକେ ଖରାପ।
ଆରେ ସମ୍ମାନ ସେଇମାନଙ୍କର ଥାଏ ଯୋଉମାନେ ସମ୍ମାନର ଯୋଗ୍ୟ। ତମ ଭଳିଆ ଭଡୁଆଙ୍କୁ କଣ ସମ୍ମାନ ଦିଆଯିବ? ଭଡୁଆଙ୍କୁ ମଣିଷ ତ ମଣିଷ, ଶଳା କୁକୁର ବି ସମ୍ମାନ ଦେବେ ନାହିଁ, କୁକୁର ବି ଗୋଡ ଉଠେଇକି ମୁତିବେ ନାହିଁ। ରାଜ ଭାଇ ଯାହା କୁହ ପଛେ, ଓ ଲେଡି ଆକ୍ଟର ଗୋଟେ ଆଣିଛ, ହାଇ ହାଇ। ପ୍ରିୟା ମ୍ୟାଡମ ବାଗେଇଥିବ ଏ ଫିଗର ଦେଖିକିରି କାଳେ ରାଜ ଭାଇର।
तुमको एक चीज दिखाऊं? हमें तुम भी आओ, तुमको दिखाता हूँ।
ଏଠି କଣ ହେଲା ନା, ରାଜ ଭାଇ ଗୋଟେ ଜିନିଷ ଦେଖିବାକୁ କହିକି ସମସ୍ତଙ୍କୁ ଭିତରକୁ ନେଇଗଲେ, ମାନେ କ୍ୟାମେରାମ୍ୟାନ ସହ। ବାହାରେ ରହିଗଲା କିଏ? ଫିଗର ବାଲି। ତାପରେ କଣ ହେଲା, ଆମ ଫିଗର ବାଲି ପଛପଟୁ କବାଟ ଦେଇ ଦେଇକି ପଳେଇଲା।
देखो देखो देखो, ये इंसान इतना नौटंकी बात है। ମୁଁ କହିଥିଲି ନା ତୁମେ ଗେଟ୍ ପାଖରେ ରହିତେ, ଦେଖିଲ?
मेरे को भी धक्का मार दिया, नॉक लगा दिया।
ତମେ ଭାବୁଥିବ ସେ ଝିଅ କବାଟ ଦେଇ ପଳେଇଲା। ତାପରେ କଣ ହେଲା, ଝିଅ କବାଟ ଦେଇକି ପଛପଟୁ ପଳେଇଛି, ଏ ଚାରି ଜଣ ଘର ଭିତରେ କ୍ୟାମେରାମ୍ୟାନ ସହ। ବୁଝିପାରିଲ? ସାଙ୍ଗେ ସାଙ୍ଗେ ସିନ୍ କଟ୍ ହେଲା, ଘର ଭିତରୁ ଘର ବାହାରକୁ ପଳେଇ ଆସିଲେ ଝିଅକୁ ଖୋଜିବା ପାଇଁ। ଆରେ କବାଟ ଖୋଲିଲା କିଏ? ଚାରି ଜଣ ତ ଭିତରେ ଥିଲ। ଆରେ ସେ ଝିଅ ଆସିକିରି ପୁଣି ଥରେ ଖୋଲି ଦେଇକି ଦୌଡ଼ି ପଳେଇଥିବ। ଏତେ ସମୟ ଘର ଭିତରେ ରହିବେ, ଗରମ ଲାଗୁଥିବ, ମୁଣ୍ଡ ଫୁଣ୍ଡ ବିନ୍ଧା ହବ, ବାହାରକୁ ଆସିଲେ ପୁଣି ଡ୍ରାମା କରିବାର ଅଛି, ପୁଲିସ ଷ୍ଟେସନ ଯିବାର ଅଛି।
ଝଣ୍ଡ ମାରିକି ରଖିଦେଲା,
କଣ ମାରିକି ରଖିଦେଲା?
ଝଣ୍ଡ ମାରିକି ରଖିଦେଲା ମାମି ସେ,
ଆଚ୍ଛା ଝଣ୍ଡ ମାରିକି, ମତେ ତ ଶୁଭିଲା ଗାଣ୍ଡ। ସରି ସରି
ଝଣ୍ଡ ମାରିକି ରଖିଦେଲା ମାମି, ସେ କେବେ ବି ସୁଧୁରିବନି।
ମ୍ୟାଡମ, ସୁଧୁରିବ। ଆରେ ସୁଧୁରିବ। ଆରେ କେଡେ କେଡେ ଖତରନାକ ଲୋକ ସୁଧୁରି ଯାଉଛନ୍ତି, ତାଙ୍କୁ ଟିକେ ସମୟ ଲାଗୁଛି, ବଟ୍ ରାଜ ଭାଇଙ୍କୁ ସମୟ ଲାଗିବନି। ଏପିସୋଡ ସରିଗଲେ ସେ ସୁଧୁରି ଯିବେ।
ଘର ଝିଅ ଆଣିକି କିଏ ରଖେ?
ମୋର ଭୁଲ ହେଇଯାଇଛି ପ୍ରିୟା ମ୍ୟାଡମ, ମୋର ଭୁଲ ହେଇଯାଇଛି। ମୁଁ ତମକୁ ଅବିଶ୍ୱାସ କରୁଥିଲି, କିନ୍ତୁ ତମ ଆଖିର ଲୁହ ମୋ ଛାତିର ସ୍ପନ୍ଦନକୁ ବଢେଇ ଦେଲା। ଛାତିର ସ୍ପନ୍ଦନକୁ ବଢେଇଲା। ଆରେ ସେ ପ୍ରିୟା ଆମ ଗର୍ଲଫ୍ରେଣ୍ଡ ନୁହଁ ଯେ ସ୍ପନ୍ଦନକୁ ବଢେଇ ଦବ। ବା ପ୍ରିୟା ମ୍ୟାଡମ ବା, କି ଆକ୍ଟିଂ ତମର, ମାରଟା ମାନିବାକୁ ପଡିବ। ଗୋଟେ ଡିଆସିଲି ଖୋଳ ନେଇଯାଉଛି, ଟିକେ ପାଦ ଧୋଇଦବ ଡେଉଁରିଆ କରିକି ହାତରେ ବାନ୍ଧି।
ଆଜି ଆର ୟା ପାର ହବ ୟା ସେ ଝିଅ ଜୁତାର ମାଡ଼ ଖାଇବ ମୋ ପାଖରୁ, ଜୁତାର। ଯଦି ତାକୁ ଜୁତାର ନ ସକି ଦେଇଛି ନା, ମୋ ନାଁର ବି।
ଯଦି ସେ ଝିଅକୁ ଜୋତାରେ ନ ଶିଖିଛି ତାହେଲେ ମନାରେ କୁକୁର ପାଳିବ। କୁକୁର ନାଇଁ ନାଇଁ, କୁକୁର ପାଳିବାଟା ଠିକ ହବନି, କାହିଁକିନା ଏମାନଙ୍କ ଠାରୁ ମାନ ମହତ୍ଵ ତ କୁକୁରର ଅଧିକା ଅଛି। ଏବେ ଆମେ ଦେଖିବା ପ୍ରିୟା ମ୍ୟାଡମ କେମିତି ପୁଲିସ ଷ୍ଟେସନ ଗଲେ, ପୁଲିସଙ୍କ ସହିତ କେମିତି କଥାବାର୍ତ୍ତା ହେଲେ ଆଉ କେମିତି ଏଫଆଇଆର ଦେଲେ।
केस बन जाएगा फिर, लंबा केस बनेगा, साल 2 साल के लिए हो जाएगा फिर।
ତୁ ଆଜି ଯଦି ମତେ हाँ
साल दो से लेके मैं तो चाहती हूँ वो 10 साल तक मतलब उसमें पीसे।
ପ୍ରିୟା ମ୍ୟାଡମ ଚାହୁଁଛନ୍ତି ରାଜକୁ ବର୍ଷେ 2 ବର୍ଷ ନୁହଁ, 10 ବର୍ଷ ଜେଲ। ତା ମାନେ ଆପଣମାନେ ଭାବୁଥିବେ କେତେ serious matter. No prank, no scripted, ଏ ସ୍କ୍ରିପ୍ଟେଡ କହିବନି, ପ୍ରାଙ୍କ କହିବନି, ପୁରା ସିରିୟସ। ହଁ, ପୁଲିସ ଭାଇନା ଆସିଗଲେ, ଏବେ ଏଫଆଇଆର ଦିଆହବ, ରାଜର ପୋଲ ଖୋଲା ହବ। ହଁ,
जो ହେଇଗଲା ହେଇଗଲା, ବସ୍।
ଆରେ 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 ପ୍ରିୟା ମ୍ୟାଡମ ପୁଲିସ ଭାଇନା ଚାଲିଗଲେ, ଏଇ ଅଟକା ଅଟକା। ଆରେ ପ୍ରିୟା ମ୍ୟାଡମ, ଆରେ ଏଫଆଇଆର ଦବ ପରା। ଓ ଚାଲିଗଲେ ରେ ପୁଲିସ ଭାଇନା ଚାଲିଗଲେ ପ୍ରିୟା ମ୍ୟାଡମ। ଆରେ କାଇଁ ଟେନସନ ନଉଛ, ଏବେ ସମୟ ଆସିନି ଏଫଆଇଆର ଦେବାର। ବକଚୋଦି ସରୁ, ପ୍ଲାନିଂ ସରୁ, ଆଉ ଟିକେ ସ୍କ୍ରିପ୍ଟ ଲେଖା ସରୁ, ତାପରେ ଯାଇକି ଏଫଆଇଆର ଦେବେ ନା ଆଉ।
ପୋଲିସ ଷ୍ଟେସନକୁ ଗଲି। ତାପରେ ପହଲେ ତ ସାର୍ ମିଳିଗଲେ ଯାଇଥିଲେ ବାଟରେ ଆମକୁ। ବାଟରେ ଯାଇକି ସବୁ କଥା ସାର୍ଙ୍କୁ ଡିସ୍କସ୍ କହେନି କି ଏମିତିକା ଏମିତିକା ମୋ ସ୍ୱାମୀ କରୁଛନ୍ତି। ସାର୍ କହିଲେ କି ଆମ ସମାଜରେ ବି ଏମିତିକା ଏମିତିକା ବହୁତ ଜ୍ୟାଦା କେସ୍ ଆସିଛି, ଆମେ ବି ହ୍ୟାଣ୍ଡେଲ୍ କରୁଛୁ, ଆଉ ତୁମେ ବେଶୀ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ଏମିତିକା ଝିଅକୁ ମୋତେ କ'ଣ ପନିସମେଣ୍ଟ ଦିଆଯିବ ଆମକୁ ଜଣାଅଛି। ଆଉ ଭିଡ଼ିଓ କରିବା ଆମକୁ ଏଲାଉ ନଥିଲା ଏଠି ପୋଲିସ ଷ୍ଟେସନ ଭିତରେ। ଯେତେ ହେଇପାରିଲା କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନି।
ଯଦି ପୁଲିସ ଭାଇନାଙ୍କ ସହିତ ସାର୍ଙ୍କ ସହିତ କଥା ହେଲ, ତାହେଲେ ପୁଲିସ ଭାଇନାଙ୍କ କଥା ଶୁଣେଇଥାନ୍ତ। କାହିଁକି ଭଏସ ଓଭର? ଭଏସ ଓଭର କାହିଁକି? କଥା ଶୁଣେଇବେ ନାହିଁ। କୋଉ ବିଷୟରେ କଥା ହେଲେ ତାକୁ ଶୁଣେଇବେ ନାହିଁ। ରାଜ ବିଷୟରେ କଥା ହେଲେ କି ଘରେ ଛେଳି ଚୋରି ହେଇଥିଲା କି ପର୍ସ ଚୋରି ହେଇଛି କି ମୋବାଇଲ ଚୋରି ହେଇଛି, କମ୍ପ୍ଲେନ କାହା ବିଷୟରେ ଦିଆଗଲା ତାକୁ ଶୁଣେଇବେ ନାହିଁ। ଶୁଣେଇ ଦେଲେ ପୁଣି ଧରା ପଡିଯିବ, ଜଣା ପଡିଯିବ, ପୋଲ ଖୋଲିଯିବ।
वाह दीदी, वाह दीदी।
ମତେ ଗୋଟେ କଥା କୁହ, ପ୍ରିୟା ଯେତେବେଳେ ଭଏସ ଓଭର କରୁଛି, ପ୍ରିୟା ଯେତେବେଳେ ପୋଲିସ ଆଡକୁ ଅନେକ ଠିଆ ହେଇଛି, ପୁଲିସ ସେତେବେଳେ କଣ କରୁଛି? ଗାଡିଟା ବାହାର କରୁଛି, ତାଙ୍କ ସହିତ କଥା ହଉନି, ପୁଲିସ ବାବୁଙ୍କ ଆଗରେ ଠିଆ ହେଇଯାଇଛି। କଣ ନା ପୁଲିସ ଭାଇ ଆମ ସଙ୍ଗେ କଥା ହଉଛନ୍ତି। ହଁ, ଗୋଟେ ପଏଣ୍ଟରେ ପୁଲିସ ଭାଇ ଗାଡିରେ ବସିକି ଆଙ୍କୁ କିଛି ପଚାରୁଛି, ହୁଏତ ବ୍ଲଗ ଭିଡିଓ ବିଷୟରେ ପଚାରୁଥାଇପାରେ, ହୁଏତ ଆଙ୍କୁ ସେ ଜାଣିଥାଇପାରେ, ନହେଲେ ଏମାନେ ଯୋଉ କ୍ୟାମେରା ଧରିକି ଠିଆ ହେଇଛନ୍ତି ସେ ପଚାରୁଥାଇପାରେ କି କ୍ୟାମେରା ଧରି କଣ ପାଇଁ ଠିଆ ହେଇଛ। ଏମାନେ କହୁଥିବେ ଆମେ ବ୍ଲଗ ଭିଡିଓ ବନାଉ, ଆମେ ଗୋଟେ ବ୍ଲଗର, I mean ଶସ୍ତା ଆଉ ଚୁତିଆ ବ୍ଲଗର। ହଁ, ଚୁତିଆ କଥା ମନେ ପଡିଲା, ତମେ ଚୁତିଆ ବନିଲଣି କୋଉଠୁ, ଆଗକୁ ବନିବ। ଏଇ କ୍ଲିପଟା ଦେଖ।
ମୁଁ ତ ଖାଲି ବାସ୍ ରାଜକୁ ଏତିକି କଥା କହିବି, ମୋ ବାପ ଯେ ଚାଲି ଆସ, କମସେ କମ ଛୁଆଟା ମୁହଁକୁ ଦେଖିକି ଚାଲି ଆସ। ମୁଁ ପ୍ରିୟା କଥା ମୁଁ ବୁଝିନେବି, ମୋ କଥା ମାନ, ମୁଁ କିଛି କଥା ଦେବିନି। ସେ ପୁଲିସ ବି ସାଇଡ୍ ହେଇଯିବ, ସବୁ ବି ସାଇଡ୍ ହେଇଯିବ। ସେ ଏଫଆଇଆର ମୁଁ ବୁଝିବି, ସେ ଏଫଆଇଆର ମୁଁ ଉଠି ଆଣିବି।
କାଲି ରାଜ ନାଁରେ ଏଫଆଇଆର ଦିଆହେଲା, ଯିଏ କହୁଥିଲା ମୁଁ ତାକୁ 10 ବର୍ଷ ଜେଲରେ ପୁରେଇବି, ତା ପର ଭିଡିଓରେ ଏଫଆଇଆର ଉଠାଇଗଲାଣି। ରାଜ ଫେରି ଆସ, ମୁଁ କେସ୍ ୱିଡ୍ର କରିନେବି। ପ୍ରିୟାକୁ ମିଳିଲା ରାଜର ପତ୍ତା। ରାଜ ଫେରୁ କି ନ ଫେରୁ, କେସ୍ ୱିଡ୍ର କରିବାକୁ ପଡିବ, କାହିଁକି ନା କେସ୍ ଦିଆ ହିଁ ହେଇନି। ସବସ୍କ୍ରାଇବର ମାନେ ପଚାରିବେ କେସ୍ କରିଥିଲ କଣ ହେଲା, କିଛି କହିବାକୁ ନାହିଁ। ତ ପୁଣି ଆସିଗଲା ଆଉ ଗୋଟେ ଟ୍ୱିଷ୍ଟ। ଆଉ କମେଣ୍ଟ ସେକ୍ସନରେ ଲେଖିବ ଏଫଆଇଆର କପିଟା ଟିକେ ରୋଷ୍ଟର ମାନଙ୍କୁ ଦେଖେଇ ଦିଅ, ଯୋଉମାନଙ୍କର ଫାଟୁଛି। ଏବେ କଣ ହେଲା ପ୍ରିୟା ମ୍ୟାଡମ କହୁନ ଏଫଆଇଆର କପିଟା ଦେଖେଇବେ।
नहीं, पहले एफआईआर उठाऊंगी फिर।
ମାର୍କ କଲ, କିଛି ଦେଖିବା ପାଇଁ ପାଇଲ ନୋ? ଆଉ ଥରେ ଦେଖିଦିଅ।
नहीं, पहले एफआईआर उठाऊंगी फिर।
ମୁଲକି ହସି ଏ ହସି ଏ ହସି ଫସେଇ ଦେଲା।
15-20 ଦିନ ହେଇଗଲା ଝଗଡା ଚାଲିଛି, ମାରପିଟ ଚାଲିଛି, ଭୋକ ନାହିଁ, ଶୋଷ ନାହିଁ, କିନ୍ତୁ ମଝିରେ ହସ ବି ବନ୍ଦ ହଉନାହିଁ। ଆଉ କେତେ ଆପଣମାନଙ୍କୁ ରୋଷ୍ଟର ମାନେ ବୁଝେଇବେ, ଆଉ କେତେ ଆପଣମାନଙ୍କର ଆଖି ଖୋଲିବେ? ଯଦି ଏବେ ବି ଆପଣଙ୍କର ଆଖି ଖୋଲୁନାହିଁ ତାହେଲେ ତୁମ ଭାଡ଼ ମେ ଯାଅ। ତ ଆଜି ପାଇଁ ଭିଡିଓ ଏତିକି, କିନ୍ତୁ ଭିଡିଓ ଶେଷ କରିବା ପୂର୍ବରୁ ଗୋଟେ କଥା କହିବି। ଗୋଟେ ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର ଆଉ ତାଙ୍କ ସବସ୍କ୍ରାଇବର, ସେମାନେ ସବସ୍କ୍ରାଇବର ନୁହଁ, ସେମାନେ ହଉଛନ୍ତି ଭଗବାନ। ଏଇ ସବସ୍କ୍ରାଇବର ମାନଙ୍କ ପାଇଁ ତମେ ପେଟ ପୋଷୁଛ, ଘର ଚଳାଉଛ, ୟୁଟ୍ୟୁବରୁ ପଇସା କମାଉଛ, କିନ୍ତୁ ସେଇ ସବସ୍କ୍ରାଇବର ମାନଙ୍କୁ ତମେ ଚୁତିଆ ବନଉଛ, ତାଙ୍କ ଇମୋସନ ସହିତ ଖେଳୁଛ, ତାଙ୍କୁ ଭକୁଆ ବନଉଛ, ତାଙ୍କ ଭଲ ପାଇବା ସହିତ ଖେଳୁଛ। ମୁଁ ଏମାନଙ୍କର କମେଣ୍ଟ ଦେଖୁଥିଲି, କିଛି ସବସ୍କ୍ରାଇବର, ଆରେ କିଛି କଣ, 100ରୁ 80% ସବସ୍କ୍ରାଇବର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ପ୍ରିୟା ଦିଦିର ଭଲ ହେଇଯାଉ, ପ୍ରିୟା ଦିଦିର ମଙ୍ଗଳ ହେଇଯାଉ, ସବୁ କିଛି ସଲ୍ଭ ହେଇଯାଉ। କିନ୍ତୁ ପ୍ରିୟା ଦିଦି କରୁଛି କଣ? ଚୁତିଆ ବନଉଛି, ସେମାନଙ୍କୁ ଭକୁଆ ବନଉଛି, ସେମାନଙ୍କ ଇମୋସନ ସହିତ ଖେଳୁଛି।